ଆଜି ଯଦି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମ୍ଭବ ହୋଇଛି, ସେଇଟା କେବଳ ଗୋଟିଏ ମାଙ୍କଡ଼ଟିଏ ପାଇଁ। ପ୍ରଭୁ ରାମଲାଲାଙ୍କ ମୂର୍ତ୍ତି ତିଆରି ସମୟରେ ପ୍ରତିଦିନ ଦର୍ଶନ କରିବାକୁ ଆସୁଥିଲା ଏକ କଳା ମାଙ୍କଡ଼। ଲୋକେ କହୁଛନ୍ତି, ଇଏ ମାଙ୍କଡ଼ ନୁହେଁ, ଇଏ ପ୍ରଭୁ ରାମଙ୍କ ପରମ ଭକ୍ତ ହନୁମାନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟି ଆଜି ଶେଷରେ ଅଯୋଧ୍ୟାରେ ସ୍ଥାପନ ହୋଇଛି ଭବ୍ୟ ରାମ ମନ୍ଦିର। ଖାଲି ସ୍ଥାପନ ନୁହେଁ, ବରଂ ଅମୃତ ବେଳାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। ହେଲେ ଆପଣ ଜାଣନ୍ତି କି, ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ଆଗରୁ ମଧ୍ୟ ତାଙ୍କର ଜଣେ ପରମ ଭକ୍ତ ପ୍ରତିଦିନ ମୂର୍ତ୍ତି ତିଆରି ସ୍ଥାନକୁ ଆସୁଥିଲେ? ଏକଥା ଆମେ ନୁହେଁ ଆଜ୍ଞା, ଯାହାର ଖୋଲାସା କରିଛନ୍ତି ନିଜେ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ହଁ ଆଜ୍ଞା, ଇଏ ସେଇ ଭକ୍ତ ଯାହାଙ୍କ ପାଇଁ ଆଜି ଅଯୋଧ୍ୟାରେ ବିଶାଳ ରାମ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିଛି ଏବଂ ସେଇ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଏବେ ଶହ ଶହ ଭକ୍ତଙ୍କର ଭିଡ଼ ଲାଗୁଛି। ହେଲେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପଛରେ ଯେଉଁ ସବୁ ଘଟଣା ଘଟିଛି, ଆପଣ ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ତେବେ ଦର୍ଶକ ବନ୍ଧୁ, ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କୁ କିଏ ଅବା ନ ଜାଣିଛି? ସେ ଶହ ଶହ ମୂର୍ତ୍ତି ତିଆରି କରି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛନ୍ତି। ସେଥିମଧ୍ୟରୁ ରାମଲାଲାଙ୍କର ମୂର୍ତ୍ତି ହେଉଛି ଅନ୍ୟତମ। କାରଣ ରାମଲାଲାଙ୍କ ମୂର୍ତ୍ତି ତିଆରି କରିବା ସମୟରେ ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କୁ ଦେଖିବାକୁ ମିଳିଥିଲା କିଛି ଅଲୌକିକ ଘଟଣା, ଯାହାକି ସେ ଏଭଳି ଘଟଣା ଆଜି ଯାଏଁ ଦେଖିନଥିଲେ କି ଶୁଣି ବି ନଥିଲେ। ହଁ ଦର୍ଶକ ବନ୍ଧୁ, ସେଇ ଗୁପ୍ତ ରହସ୍ୟକୁ ଆଜି ସୋସିଆଲ ମିଡିଆ ଆଗରେ ପ୍ରକାଶ କରିଛନ୍ତି ମୂର୍ତ୍ତିକାର ଯୋଗୀରାଜ। ସେ କହିଥିଲେ କି, ଯେତେବେଳେ ରାମଲାଲାଙ୍କ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲି, ସେ ସମୟରେ ପ୍ରତିଦିନ ସନ୍ଧ୍ୟା 5ଟାରୁ 6ଟା ସମୟରେ ଏକ କଳା ମାଙ୍କଡ଼ ଆସିଥାଏ। ମଝିରେ ଅଧିକ ଥଣ୍ଡା ପଡ଼ିବାରୁ ମୁଁ ମୂର୍ତ୍ତି ତିଆରି କରୁଥିବା ଘରର ଦ୍ୱାର ବନ୍ଦ କରିଦେଇଥିଲି। ଆଉ କିଛି ସମୟ ପରେ ସେଇ କଳା ମାଙ୍କଡ଼ଟି ଆସି କବାଟ ବାଡ଼େଇଥିଲା। ଖାଲି ଥରେ ନୁହେଁ, ବରଂ ତିନି ଥର କବାଟକୁ ଅତି ଜୋରରେ ବାଡ଼େଇଥିଲା। ଆଉ ମୁଁ ଅତି ଭୟର ସହିତ କବାଟ ଖୋଲିବାରୁ ସେ ଚୁପଚାପ ଘର ଭିତରକୁ ପଶି ଆସି ଏକ ଲୟରେ ପ୍ରଭୁ ରାମଲାଲାଙ୍କୁ ଚାହିଁ ରହିଥିଲା। ସତେ ଯେମିତି ଲାଗୁଥିଲା, ଏହି ଗୁପ୍ତ କଳା ମାଙ୍କଡ଼ଟି ପ୍ରଭୁ ହନୁମାନଙ୍କ ବେଶରେ ପ୍ରତିଦିନ ରାମଲାଲାଙ୍କୁ ଦର୍ଶନ ପାଇଁ ଆସୁଥିଲା। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ମୂର୍ତ୍ତି ତିଆରି କରିବା ସମୟରେ କେମିତି ଗଢ଼ିବି ଚିନ୍ତା କରିବା ସମୟରେ ମୋର ହାତ ଆପଣା ଛାଏଁ ଚାଲିଥାଏ। ଏହା ସହ ମୁଁ 7 ମାସ ହେଲା ଶୋଇପାରିନି। ମୁଁ ସେବେ ଯାଇ ଶାନ୍ତିରେ ଶୋଇବି, ଯେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ଭବ ହେବ। ଆଉ ଯୋଗୀରାଜଙ୍କ ଏହି କଥା ସାରା ଭାରତବାସୀଙ୍କୁ ସ୍ତବ୍ଧ କରିଦେଇଛି। Bureau report, Odisha news.